ଆଜି ଯେଉଁ ଆମେ ଆଜି ଏନେ ପୁଲିଂପଦର ଗାଁରେ ବୈଠକ କରିଥିଲୁ, ଏଟା ଆମେ ଯେନ୍ ସଭାପତି ମଣ୍ଡଳୀ, ସେକ୍ରେଟାରୀ ମଣ୍ଡଳୀ, ଏଟା ନୂତନ କମିଟି ଆମେ ଏନେ ଚୟନ କରିଥିଲୁ। ଆମର କମିଟିକୁ ଖଣ୍ଡୁଆଲମାଲି ସୁରକ୍ଷା ଲଢ଼େଇ ପାଇଁ ଯେମିତିକି ମଜବୁତ ହେବା, ସେ ଉଦ୍ଦେଶ୍ୟକୁ ନେଇକରି ଆମେ କମିଟି ଆଜି ନୂତନ କମିଟି ଚୟନ କଲୁ। ଆଉ ଆଗାମୀ ଦିନରେ ଆମେ ଗାଁ ଗାଁ ଯାଇ ଏଭଳିଆ କମିଟି ଗଠନ କରିବୁ। ଏସବୁ ନିଷ୍ପତ୍ତି ଆଜି ଆମେ ନେଲୁ।
ଯେଉଁ ବୈଠକ ହେଇଥିଲା ଆମର ପୁଲିଂପଦର ଗାଁରେ ଖଣ୍ଡୁଆଲମାଳି ସ୍ଥାୟୀ ସୁରକ୍ଷା ସମିତି ତରଫରୁ, ଏବଂ ଆମେ ଦେଖୁଛୁ ଧୀରେ ଧୀରେ କର୍ପୋରେଟ୍ ସପକ୍ଷବାଦୀ ଆଦିବାସୀଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଯେମିତି ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆମେ ଦେଖିଲୁ ଆଦିବାସୀଙ୍କର ଜମିନ ନେଇକି ରୁଲର ମଣ୍ଡେଇକି ଜଣେ ଆଦିବାସୀଙ୍କୁ ହତ୍ୟା କରାଗଲା ରାଉରକେଲାରେ ଏବଂ 20 ଲକ୍ଷ ଟଙ୍କା ଯେଉଁ ଦେଲେ। ତେଣୁ ଆମେ ଆକୁ ତୀବ୍ର ନିନ୍ଦା କରୁଛୁ କି ଆଦିବାସୀଙ୍କର ଜୀବନ କ'ଣ ଟଙ୍କା ସହିତ ସମାନ କି ଯେ 20 ଲକ୍ଷ ଦେଲା ଆଦିବାସୀଙ୍କର ଜୀବନ ଗଲା? ଠିକ୍ ସେହିପରି କଳିଙ୍ଗନଗରରେ ହେଲା, ମାଇକଞ୍ଚରେ ହେଲା, ଏବେ ଚାଲିଛି ଆମର ଚିଜମାଲିରେ ଯେଉଁ ଚାଲିଛି ବାରମ୍ବାର ଲୋକଙ୍କୁ ଆରେଷ୍ଟ କରାଇବା। ତେଣୁ ଖଣ୍ଡୁଆଲମାଲିରେ ଦାନା ବାନ୍ଧୁଛି, ମହିଳା ସଂଗଠନ, ଯୁବକ ସଂଗଠନ ଦାନା ବାନ୍ଧୁଛି ଯେ ଖଣ୍ଡୁଆଲମାଲିକୁ କେମିତି ଆମେ ସୁରକ୍ଷା ଦେଇପାରିବା। ଗୋଟେ ଅଭୟାରଣ୍ୟ ସରକାର ନିଜେ ଗୋଟେ ପଶୁ ପକ୍ଷୀ ରହିବା ପାଇଁ ଗୋଟେ ସେଞ୍ଚୁରୀ ଏରିଆ ତିଆରି କରିକି ଅଭୟାରଣ୍ୟ ଘୋଷଣା କରିଛି ସରକାର। ତେଣୁ କେମିତି ଆମେ କଳାହାଣ୍ଡିର ପରିବେଶ, କଳାହାଣ୍ଡିର ପରିବେଶ ନୁହେଁ, ଓଡ଼ିଶା ନୁହେଁ, ଭାରତ, ଯେଉଁ ପର୍ଯ୍ୟନ୍ତ ଯେଉଁ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବସିଛନ୍ତି ସେ ପର୍ଯ୍ୟନ୍ତ ଖଣ୍ଡୁଆଲମାଲିର ବାୟୁ ପବନ ଯେଉଁ ଯାଉଛି, ସେମାନେ ମଧ୍ୟ ଆମର କଳାହାଣ୍ଡିର ବାୟୁ ପବନ ଦ୍ୱାରା ବଞ୍ଚୁଛି। ତେଣୁ ଏହି ବାୟୁ ପବନକୁ, ଜଳ, ଜମି, ଜଙ୍ଗଲକୁ ଏବଂ ଏହି ଆଦିବାସୀ ସମାଜକୁ ବଞ୍ଚାଇବା ପାଇଁ।